ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1521, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି ଯେଉଁଟା ଆପଣ ସେୟାର କରାଯାଉଛୁ। ତ ନିଶ୍ଚିତ ଭାବରେ ଯେଉଁମାନେ ବି ଆପଣଙ୍କର ଆମ ସହ ଜଏନ୍ ହେବାକୁ ଚାହୁଁଛନ୍ତି ଇନ୍ TGT, SSB TGT ହେଉ, LTR ହେଉ, ୟା ଆପଣଙ୍କର OVS TGT ହେଉ କିମ୍ବା PGT, OPSC କିମ୍ବା SSB demo class ଆପଣ ଦେଖିପାରିବେ ଆମ ଚ୍ୟାନେଲରେ। ଭିଡ଼ିଓ ଡେସ୍କ୍ରିପସନ୍ ବି ଲିଙ୍କ୍ ଅଛି। ଫାଷ୍ଟ ଅପଡ଼େଟ୍ ଆରମ୍ଭ କରିବା। ଦେଖନ୍ତୁ, 28 ମାର୍ଚ୍ଚ 2024ର ଚିଠି ଅନୁସାରେ ଆପଣଙ୍କର ଏକ୍ସଟେନସନ୍ ହେଇସାରିଛି IGNOU form fill up date 22 April ପର୍ଯ୍ୟନ୍ତ without any late fee, and 23 ଏପ୍ରିଲରୁ 25 ଏପ୍ରିଲ ପର୍ଯ୍ୟନ୍ତ ଆପଣ 1100 ଟଙ୍କା ଦେଇ ଆପଣ ଫର୍ମ ଫିଲ୍ଅପ୍ କରିପାରିବେ, ଯୋଜନା କରିବାକୁ ଚାହୁଁଛନ୍ତି। And Odisha Subordinate Staff Selection Commission ପକ୍ଷରୁ ଆସିଥିବା ଚିଠି 28 ମାର୍ଚ୍ଚର ଆପଣ ଦେଖିବେ। ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆପଣଙ୍କର ଆସିଥିଲା PO and junior assistant Ganjam ଡିଷ୍ଟ୍ରିକ୍ଟର, ଧୀରେ ଧୀରେ ସବୁ ଡିଷ୍ଟ୍ରିକ୍ଟର ଆସୁଛି। ତ ଆପଣଙ୍କର result herewith in subject publish High Court Odisha, ଯେଉଁ WBC ଥିଲା ସେ ପର୍ଟିକୁଲାର ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲିକେବୁଲ୍, ଆଣ୍ଡ ଧୀରେ ଧୀରେ ସେଥିପାଇଁ ପ୍ରତି ଆପଣଙ୍କର ଇଏ ଆସୁଛି। ଆଉ ଗୋଟେ ଦେଖନ୍ତୁ, aforesaid information is hereby made available as a measure. ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଆପଣଙ୍କର RTE ଆକ୍ଟରେ ଆପଣଙ୍କ ଆଭେଲେବୁଲ୍ ଅଛି। ତେଣୁ the candidate in portal for 60 days. ତ RTE act ଅନୁସାରେ ଆପଣଙ୍କର ଏଇଟା ଡିସକ୍ଲୋଜର କରାଯାଇପାରିବ ନାହିଁ। ତେଣୁ ବର୍ତ୍ତମାନ ଯେହେତୁ ୱେବସାଇଟ୍ ଆଭେଲେବୁଲ୍ ଅଛି, ଆପଣ ଡାଉନଲୋଡ଼ କରିପାରିବେ। ଅଶିଷ ସିଏ ରହିଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ। ତାଙ୍କର ଚିଠି ଦେଖିପାରିବେ। ଏଷ୍ଟାବ୍ଲିଶମେଣ୍ଟ ସେ ଚିଠି କରିଛନ୍ତି ଆପଣଙ୍କର establishment of PM Shri school in Odisha, signing of MOU. ତ MOU sign କରାଯିବ। ଆପଣଙ୍କର ଚିଠି କରାଯାଇ ଆପଣ ଦେଖିବେ 22 23/2/2024 ଯେଉଁ ଚିଠି ଆସିଥିଲା, ସେଇ ରେଫରେନ୍ସ କରାହେଇଛି ଚିଠି ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ। ତ ଦେଖିପାରିବେ, ଏଇଟା ନିଶ୍ଚିତ ଭାବରେ ଆମେ କହିପାରିବା ଯେ Department of School and Education Literacy, Shri Sanjay Kumar IAS ରହିଛନ୍ତି ସେକ୍ରେଟାରୀ। ତ ଶାସ୍ତ୍ରୀ ଭବନ, ତାଙ୍କୁ ଚିଠି କରାହେଇଛି। ଗଭର୍ଣ୍ଣମେଣ୍ଟ ଲାଷ୍ଟକୁ ଝୁକିଲା, କାହିଁକିନା ଆପଣଙ୍କର ଯେତେବେଳେ ସମଗ୍ର ଶିକ୍ଷାର ସ୍କିମ୍ ଅଣ୍ଡରରେ ପଇସା ବନ୍ଦ ହେଇଯିବ, ଏମାନେ ଦରମା ବି ଦେଇପାରିବେନି, ସ୍କୁଲ ଡେଭଲପମେଣ୍ଟ ଦୂରର କଥା, ଆପଏଣ୍ଟମେଣ୍ଟ ତ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ଏସବୁ ବର୍ତ୍ତମାନ ଶେଷ ହେଉଛି ଏବଂ ଯେଉଁ ଚିଠି ମୁଁ ଆପଣଙ୍କୁ ଦେଖେଇଲି, ସେ ଅନୁସାରେ ଓଡ଼ିଶାରେ ମଧ୍ୟ ପ୍ରାଇମେରୀ ସ୍କୁଲ ହଉ, ହାଇସ୍କୁଲ ହଉ, ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆଣ୍ଡ PM Shri ଯେଉଁ ପୋର୍ଟାଲ ଯାହା ଯାହା ରହିଛି ଆପଣଙ୍କର ସ୍କିମ୍ ରହିଛି, ସେଟା ବି ଓଡ଼ିଶାରେ ଲାଗୁ କରାଯିବ। ନକଲି ଜାତି ପ୍ରମାଣପତ୍ରରେ ଚାକିରି, ଦୁଇ ରାଜସ୍ୱ ସହାୟକ ବହିଷ୍କୃତ ହେଇଛନ୍ତି, ଯାହା ନବରଙ୍ଗପୁର ଅଞ୍ଚଳରେ ଆପଣ ଦେଖିପାରିବେ। ଏବଂ 46 ବର୍ଷ ପରେ ହାଇକୋର୍ଟରୁ ଆଶ୍ୱସ୍ତି ହରଷ ସାହୁଙ୍କ ଫ୍ୟାମିଲି। ତ ଏଇଟା ଦେଖିବାର ଉଦ୍ଦେଶ୍ୟ ଏଇଆ ଯେ ଆପଣ ଯଦି କୌଣସି ସର୍ଭିସ୍ କରିଛନ୍ତି ଆଣ୍ଡ ସର୍ଭିସରେ ଆପଣ ଟର୍ଚର ହେଉଛନ୍ତି, କିଛି ଆପଣଙ୍କର ସର୍ଭିସ୍ ବେନିଫିଟ୍ ଆପଣଙ୍କୁ ହ୍ୟାମ୍ପର କରାଯାଉଛି, ମେଣ୍ଟାଲି ହାରାସ କରାଯାଉଛି, ଆପଣ ଆଇନଗତ ଦିଗରେ ଲଢ଼ିପାରିବେ ଆଉ ତାର ସଫଳତା ଆପଣ ପାଇବେ ମଧ୍ୟ। ଦେନ୍ ଆପଣ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର General Administration and Public Grievance ଡିପାର୍ଟମେଣ୍ଟର ଚିଠି ରହିଛି। ଏ ଅନୁସାରେ OAS ଯିଏ ରହିଛନ୍ତି ଆପଣଙ୍କର ଏକ୍ସ କଲେକ୍ଟର ଅଫ୍ ଢେଙ୍କାନାଳ, ତାଙ୍କୁ ବର୍ତ୍ତମାନ Director of Secondary Education Odisha posting ଦିଆଗଲା। ଗୋଟେ ଜିନିଷ ସବୁବେଳେ ଆପଣଙ୍କର ଶିକ୍ଷା ବିଭାଗରେ ଯାହାକୁ ଡାଇରେକ୍ଟର କରାଯାଉଛି, ସେ OAS ହେଇଥିବା ଦରକାର, ହେଲେ ଭଲ ହେଇପାରନ୍ତା। ବଟ୍ କହିବ କିଏ ଆପଣଙ୍କର? ଆପଣ ଦେଖିବେ, ନେକ୍ସଟ ରହିଛି, ଆପଣ ଦେଖିବେ UGCର ଚିଠି ରହିଛି। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଆପଣଙ୍କର ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ ନେଟ୍ ଆପଣଙ୍କର ଯେଉଁ ରହିଛି ଆଡ଼ମିସନ୍ ଫର୍ PhD, ଏଇଟା ରିଭ୍ୟୁ କମିଟିର ମିଟିଂ ଅନୁସାରେ ପୁଣି ଆଉ ଥରେ ଆସିଯାଉଛି। ସେଥିପାଇଁ ଆପଣଙ୍କର ଏଇଟା ଯେଉଁ 578ତମ ମିଟିଂରେ ଆଲୋଚନା କରାଯାଇଥିଲା। ତ ସେ ଅନୁସାରେ ଆପଣଙ୍କର ଯେଉଁମାନେ ନେଟ୍ ଆପଣଙ୍କ ଫର୍ମ June 2024 onwards ଆସିଯିବ। ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବାକୁ, ଆପ୍ଲାଏ କରିପାରିବେ। ତିନିଟା କାଟାଗୋରୀରେ PhD, JRF ଆପଣ ସବୁ ଜାଣିଛନ୍ତି ଆସେ, ସେ ଅନୁସାରେ ଆସିଯାଉଛି। ତ ଆପଣ ଆପ୍ଲାଏ କରିପାରିବେ category one, category two and category three. ତ ଆପଣ ନେକ୍ସଟ ଦେଖିବେ, ନେକ୍ସଟ ରହିଛି ଆପଣଙ୍କର Director of Elementary Education Odisha Bhubaneswar, SME ଡିପାର୍ଟମେଣ୍ଟର ଚିଠି ରହିଛି, ଯାହାକି ଏଲିମେଣ୍ଟାରୀ କ୍ୟାଡର ରିଷ୍ଟ୍ରକ୍ଚର କରାଯାଇଥିଲା। ସେଇ କ୍ୟାଡର ରିଷ୍ଟ୍ରକ୍ଚର ନେଇକି ବର୍ତ୍ତମାନ ଡାଇରେକ୍ଟରର ଚିଠି ରହିଛି।
ନେକ୍ସଟ ରହିଛି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର। ଏଇଟା ଆପଣଙ୍କର 1ରୁ 5 ମେ ପର୍ଯ୍ୟନ୍ତ ଆପଣ ଯେଉଁମାନେ ପ୍ରୋଜେକ୍ଟ ଟି ଡିସେମ୍ବର 2023ର ପ୍ରୋଜେକ୍ଟ ଡିପୋଜିଟ୍ କରିନାହାନ୍ତି, କରିନିଅନ୍ତୁ ଆଉ ପ୍ରୋଜେକ୍ଟ ୱେବସାଇଟ୍ରେ ବି ଅପଲୋଡ଼ କରିଦିଅନ୍ତୁ 10 ଏପ୍ରିଲ 2024 ସୁଦ୍ଧା। ନେକ୍ସଟ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଷ୍ଟାଟିଷ୍ଟିକାଲ ଆପଣଙ୍କର ଭାଇଟାଲ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ଆପଣଙ୍କର ପୋଷ୍ଟ ରହିଥିଲା, ତାର ମେନ୍ ଏକ୍ଜାମିନେସନ୍ ପାଇଁ ଚିଠି ଆସିସାରିଛି। ମେନ୍ ଏକ୍ଜାମିନେସନ୍ ଆପଣଙ୍କର 5/5/2024ରେ ଅର୍ଗାନାଇଜ୍ କରାଯିବ, ଅର୍ଥାତ୍ ମେ ମାସରେ ଅର୍ଗାନାଇଜ୍ କରାଯିବ। ମେ 5 ତାରିଖରେ OMR ମୋଡ଼ରେ, ଅଫଲାଇନ୍ ମୋଡ଼ରେ ଅର୍ଗାନାଇଜ୍ କରାଯିବ। ତ ନେକ୍ସଟ ଆପଣ ଦେଖିବେ Office of the District Education Officer, Kendrapara. ସେଠି ରହିଛି ଆପଣଙ୍କର submission the account details of ଆପଣଙ୍କର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ସେଥିପାଇଁ ପ୍ରିନ୍ସିପାଲଙ୍କୁ ଚିଠି କରାଯାଇଛି ଆପଣଙ୍କର ଡାଏଟ୍ ବାଲିଆ ଏବଂ ତା ସହିତ କିଛି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଯେଉଁଠିକି ପିଲାମାନେ ସିଲେକ୍ଟ ହେଇଛନ୍ତି। ତ ସେମାନଙ୍କର ଯେଉଁ ରହିଛି SMC resolution pass କରି ପିଲାମାନଙ୍କର ଆକାଉଣ୍ଟ ଡିଟେଲ୍ସ ଦେଲେ ସେଟା ସେଇ ଅନୁସାରେ ଆପଣଙ୍କର ପଇସା ହସ୍ତାନ୍ତର କରାଯିବ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଖୋର୍ଦ୍ଧା, ଏଠି ରହିଛି ଆପଣଙ୍କ submission salary bill and house rent application form and re-sanction for the year 2023-24। ତ ପ୍ରାୟ ଜିଲ୍ଲାରେ ହେଇଗଲାଣି, ଆପଣ ନିଜ ଜିଲ୍ଲାରେ ବି କରେଇ ପାରିବେ। ଏବଂ ତା ସହିତ ଆପଣ ଦେଖିବେ ଓଡ଼ିଶା ଆପଣଙ୍କର School Education Programme and Literacy Programme Authority ପକ୍ଷରୁ, ଓସେପା ପକ୍ଷରୁ ଆସିଛି ଏଠି ଯେ sharing the result of summative assessment 2 2024। ତ ଏଇଟା କେବେ ଦିଆଯିବ ଆପଣ ଦେଖନ୍ତୁ। ଏଇଟା ଆକାଡେମିକ୍ ସେସନ୍ ଆପଣଙ୍କର 2 ଏପ୍ରିଲରୁ ଓଡ଼ିଶାରେ ଷ୍ଟାର୍ଟ ହେଉଛି। The admission of the student ଆପଣଙ୍କର ସେଇ ୱାର୍କିଂ ଡେ ହିଁ ଷ୍ଟାର୍ଟ ହେବ, 2 ତାରିଖରୁ ଷ୍ଟାର୍ଟ ହେବ। ଆପଣଙ୍କର ଯେଉଁମାନେ କ୍ଲାସ୍ ଅଷ୍ଟମ ପାସ୍ କଲେ ନବମ ଆଡ଼ମିସନ୍ କରିବେ, ସେମାନେ ମଧ୍ୟ ସେଇଟା TC ନେଇକି ଆଡ଼ମିସନ୍ କରିବେ। ତ ସେଇ ବେସିସ୍ରେ ଆପଣଙ୍କର ଏଇ ସାଟର୍ଡେ ଦିନ ରହୁଛି PTA, ସେଠି ଆପଣଙ୍କର ଦିଆଯିବ, ରେଜଲ୍ଟ ଦିଆଯିବ ଆଣ୍ଡ 2 ତାରିଖରୁ ନୂଆ ଆଡ଼ମିସନ୍ ରହିବ। ତା ସହିତ Government of Odisha, Office of the Special Relief Commissioner ଚିଠି ରହିଛି। ହିଟ୍ ୱେଭ୍ କେମିତି ଆପଣଙ୍କର ମ୍ୟାନେଜ୍ କରାଯାଇପାରିବ ଡ୍ୟୁରିଂ ଇଲେକ୍ସନ୍, ସେଠି ନେଇ ଚିଠି ରହିଛି, ଆପଣ ଦେଖିପାରିବେ। ଏବଂ କଳା କପଡ଼ା ପିନ୍ଧି ଛାତ୍ରଛାତ୍ରୀଙ୍କ ପ୍ରତିବାଦ, ବିଜେପିରେ ଉତ୍ତେଜନା ଥମୁନାହିଁ, ଅଧ୍ୟକ୍ଷଙ୍କ ପ୍ରକୋଷ୍ଠରେ ବସିଛନ୍ତି ପିଲାମାନେ। ଏବଂ ତା ସହିତ 60% ପିଲା ବର୍ତ୍ତମାନ ଡିଜିଟାଲ ନିଶାରେ ଏବଂ ପୀଡ଼ିତ ବୋଲି ଗୋଟେ ସର୍ଭେ ରିପୋର୍ଟ କହୁଛି। କୋଟାରେ ଆଉ ଜଣେ ନିଟ୍ ଛାତ୍ରଙ୍କର ଆତ୍ମହତ୍ୟା, 6 ମାସ 3 ମାସରେ ଷଷ୍ଠ ଘଟଣା। ଗୋଟେ ଜିନିଷ, ଗାର୍ଡ଼ିଆନ୍ ମାନେ ଯେତେବେଳେ ପିଲାଙ୍କୁ ପଠାଉଛନ୍ତି, ପିଲାଙ୍କ ଇଣ୍ଟରେଷ୍ଟ ବୁଝିକି ପଠାନ୍ତୁ। ତାର ଇଣ୍ଟରେଷ୍ଟ ଆପଣଙ୍କର ଡକ୍ଟର ହେବାର ଥିବ ନା, ସେ ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ବର୍ଷରେ କ'ଣ ଆପଣଙ୍କର ଫାଷ୍ଟ ଆଟେମ୍ପ୍ଟରେ ସଫଳତା ଦେଖେଇବ, କାହିଁକିନା ତାର ଇଣ୍ଟରେଷ୍ଟ ଅଛି, ତାର ଇଚ୍ଛା ଅଛି, ସେ ପରିଶ୍ରମ କରିବାରେ ପ୍ରସ୍ତୁତ ଅଛି ସେ ସେକ୍ଟରରେ। ଅନ୍ୟ ଗୋଟେ ଜିନିଷ ହେଉଛି, ଅନ୍ୟ ସେକ୍ଟରରେ ଜଣଙ୍କ ଇଚ୍ଛା ଥିବ, ଆପଣ ବାଧ୍ୟ ହୋଇ ସେ ସେକ୍ଟରରେ ପୁରେଇବେ, ତାହେଲେ ଠିକ୍ ନୁହେଁ ଏଇଟା। ସେଥିପାଇଁ ହିଁ ଆତ୍ମହତ୍ୟା ବଢ଼ୁଛି, ପ୍ରପର କ୍ୟାରିୟର କାଉନସିଲିଂ ହେଇପାରୁନି। ଯାହା ବି ହଉ, ଆଜିର ଭିଡ଼ିଓ ଆମେ ଏଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।